ଦର୍ଶକ ବନ୍ଧୁ, ଅମିୟପାଣିର ଅଧ୍ୟାୟ 29କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମୟ ସହିତ ମଣିଷ ବି ପରିବର୍ତ୍ତନଶୀଳ, ତେଣୁ ଅନ୍ୟକୁ ନ ବଦଳାଇ ନିଜକୁ ବଦଳାଇବା ଉଚିତ ହେବ। ଜୀବନରେ ସେଇମାନେ ସୌଭାଗ୍ୟବାନ ଯେଉଁମାନଙ୍କୁ ନିଜ ପରଛାଇ ଓ ଦର୍ପଣ ପରି ସାଙ୍ଗ ମିଳିଥାନ୍ତି। ସ୍ୱର୍ଗ ନର୍କ ବୋଲି କିଛି ନାହିଁ, ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ ପାଇଁ ନର୍କ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ବୋହିଗଲା ପରି କହୁଣୀକୁ ଗୋଡ଼ ଆଉ କି ଫେରିବ ହାତ ମୁଠାକୁ? ତେଣୁ ସାଧୁଜନେ ସୁବିଚାର କରି ସଜାଡ଼ିବା ଆମେ ନିଜେ ନିଜକୁ। ଭଲ ପାଇବା ମାଙ୍କ ପାଖରୁ ଶିଖିବାକୁ ହୁଏ, ଆଉ ଭଲରେ ରଖିବା ବାପାଙ୍କ ପାଖରୁ ଜାଣିବାକୁ ହୁଏ। ଯଦି ତୁମେ ଜାଣିଛ ତୁମେ ଠିକ୍, ତାହେଲେ ତୁମେ ତର୍କ ଆଡ଼କୁ ଯାଉ ନାହିଁ। ଆମ ଜୀବନର କୋଶ୍ଚିନ୍ ପେପର ଅଲଗା। ଏଠି ସେହିମାନେ ଫେଲ୍ ହୋଇଯାଆନ୍ତି ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।